ଆଜି 10 ଦିନ କର୍ମ, ଆମେ ବାହାରି ଯାଉଛେ, ମା ଛୁଆ ବାପ ସବୁ ବାହାରି ଯାଉଛେ। ଆଉ ଆପଣମାନଙ୍କୁ କ'ଣ କହିମି, ଆପଣମାନେ ତ ସବୁ ଜାଣିଥିବେ। ବାବୁଙ୍କର ତ ମାନେ ସବୁ କୁଣ୍ଢି ହେଲାଣି, ଚୁଟି ଏତେ ହେଇଗଲାଣି, ମାନେ ଏତେ ରଖନ୍ତିନି ନା। ଆଉ ଆମେ ଏଇଖିନା ମା ଛୁଆ ବାପ ପଳେଇ ଯାଉଛେ। ବେଣୁସୁ ବି କାମ ସାରି ଦେଇଛି ସବୁ କାମ।
ମୋର ମାନେ ପୁରା ଫିଗର ଚେଞ୍ଜ ଦେଖିଦିଅନ୍ତୁ, ପୁରା ଫିଗର ଚେଞ୍ଜ, ଲୁଗା ଫଳିଆ। ଆଉ କାଲି ପରେ ଆପଣମାନେ ଦେଖିବେ ନୂଆ ରୂପରେ ମୋତେ ଦେଖିବେ ପୁଣି। ଇଏ ଦେଖୁଛନ୍ତି ନା କେମିତି ହେଇଯାଇଛି? ପୁରା ନାହିଁ, ଅବସ୍ଥା ନାହିଁ, ମାନେ ତେଲ ମରା ହେଉନି, ମାନେ ପାନିଆ ବି ଚାଲୁନି। ଯିବା।
ହଁ, ଚାଲ।
କାଲି ପରେ ଆଉ ଗୋଟେ ଦିନ 2 ଦିନ ପରେ ନୂଆ ରୂପରେ ଆମକୁ ଦେଖିବେ ପୁଣି। ଆଉ ତୁ ଯିବୁ କି? ତୁ ଯିବୁନି ତ?
ନା, ସେ ଯିବନି।
ଯିବୁନି ତୁ? ହଉ।
ତ ମା ବାପା ପଳେଇଗଲେଣି ନା?
ଆଗ ପଳେଇନି ଆଗର।
ହଁ, ପଳେଇଗଲେଣି।
ଲେଟ୍ ହେଲା ନା?
ହଁ, ଛୁଆ।
ଆସରେ, ଲେଟ୍ ହେଉଛି।
ହଁ।
ତାଲା ଦେଲ?
ହଁ।
ଜେଜେମା, ତୁ ରହିବୁ?
ହଁ।
ହଁ, ସେଇଠି ଛର ହେଇକି ସେଇଠି ଗାଧେଇବ, ଭଲ ହବ।
ତମ କାମ ଛାଡ଼ିଦେନି, ଗାଧେଇଲେନି।
ହଁ, ସେଇଠି ପବନ ଲାଗିବନି, ସେଇଠି ବଢ଼ିଆ ହବ ଏଇଠି। ହଁ।
ଧାଇ ଧାଇ ପବନ ଲାଗିବ।
ସେଠି ପବନ ଲାଗିବ, ସେଠି ଅସୁବିଧା ହବ।
ବଡ଼ ଅସୁବିଧା।
ଅସୁବିଧା ହବ।
ନିଭେ ପକେଇ ରଖିବ। ତମେ ସେଇପଟେ ଛର ହବ, ସେଇ ଘାଟ, ସେଇ ତୁଠ ଘାଟ।
କାହିଁ ସେପଟେ ଛର ହେଲେ ହବନି?
ତଳକୁ ଓହ୍ଲେଇ ପାରିବ ନା? ଦିଟି ବହି ରହିଛି।
ସେଠି ଛର ହେଇକି ଏଠି ଆସିକି ଗାଧେଇବେ, ହବ ତ?
ଏଇଠି କାଣ କରିଦେନି ଉପରେ ଉପରେ ବସି ଶୀତ ଦିନ।
ଚୁଟି କାଟି ହେନେ।
ହୁଁ।
ଏଇଠି ତମ କାମ ଖାଲି।
ଆମର ଏଠି କଣ କର ତମର ଯାଇକି, ଆମର କି ତମର ଉପରେ ଛର ହବ ନା ଏଠି ଛର ହବ ନା ଏଠି ଛର ହବ, ସେଥିପାଇଁ କିଛି କଥା ହଁ।
ନାହିଁ। ମାନେ ଏଇଠି କରିତେ ନା, ଇଏ ସରକାର ନା ତା ପାଖରେ ଟିକେ ନଡ଼ିବେ ଛୁଆଟା ଜାଣିନାହିଁ, ଛୁଆଟା ଆଉ ଜଣେଇବେ, ତା କହିବ କହିଦବ, ଇଏ ଜାଣିନି ପାଖରେ।
ମୁଁ କହିନେ କରିଦେବି।
ଇଏ ଛୁଆଟା କିଏ ଜାଣେ?
ଏଇଟା ଟିକେ ଗୋଟେ ଗାତ କରିଥିବ, ଚୁଲି ଗାତ ଖୋଳିଥିବ, ଦାଉଲି କିମ୍ବା ଶାବଳ ଦାଉଳ କହିନା। ହଁ, ଆଣିଛ ବୋଲି କହିଲେ, ଆଣିଛନ୍ତି।
ଆସୁଛନ୍ତି, ଆସୁଛନ୍ତି କେମିତି? ଆପଣମାନେ ଚିହ୍ନି ପାରୁଛନ୍ତି କି ମୋତେ? କେହି କାହିଁ ହଁ କହୁନାହାନ୍ତି? ଚିହ୍ନି ପାରୁଛ କି ଭାଇ ମୋତେ? ଚିହ୍ନି ପାରୁଛ ନା? ତ ଆଗରୁ ଦେଖିଥିଲେ ଆପଣମାନେ କେ ରୂପରେ, ଆଉ ବର୍ତ୍ତମାନ ଦେଖୁଛନ୍ତି କେ ରୂପରେ। ମାନେ ଟୋଟାଲି ସଫା ହେଇଗଲା। ବହୁତ ଦିନ କିନ୍ତୁ ରହିଥିଲା, କିନ୍ତୁ କଣ୍ଟ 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 ରଖୁଥିଲା। ଯାହା କଷ୍ଟମଷ୍ଟ କରିକି ବହୁତ ଦିନ ରଖିଦେଇଥିଲୁ। ଆଉ ଘରେ ବି ବିରକ୍ତ ହେଉଛନ୍ତି, ତୁମେ କାହିଁକି ନଣ୍ଡା ହେଲନି? ମୁଁ କହିଲି ଯାହା ତ ମୁହଁ ଦେଖାହେଉଛି, ତାପରେ ନଣ୍ଡା ହେଇଥିଲେ ସେମାନେ ଅଲଗା ରଙ୍ଗ ବି ଦେଖା ହେଇଥାନ୍ତା। ଯାହା ଆସିକି ପହଞ୍ଚିଗଲୁ ଘରେ। ଆଉ ତ ଆହୁରି ତ 2 ଦିନ ଯିବା ପାଇଁ ପଡ଼ିବ। 2 ଦିନ ପରେ ତାପରେ ଟିକେ ରେଷ୍ଟ ମିଳିବ, ଆଉ ତାପରେ ଘରେ ବ୍ଲଗ୍ ଆପଣମାନେ ଦେଖିବେ। ଆଉ ବ୍ଲଗ୍ ମୁଁ ଦେବିନି ଭାବୁଛି। ଆପଣମାନେ ତ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି ବା ସବୁ ଦେଖିଛନ୍ତି ଫାଷ୍ଟରୁ ଲାଷ୍ଟ। ଆଉ କ'ଣ ଦେବି ବ୍ଲଗ୍? ଆପଣମାନେ ତ ସେଇ ଖାଇବା, ମଜା, ହସ ଖୁସି, ଦୁଃଖ ଆଉ ଟେଣ୍ଟ ଆଉ ରୋଷିଆ, ଏଇ ଜିନିଷ, ପୂଜା, ଏଇ ଜିନିଷ ଦେଖିବେ ନା ଆଉ କ'ଣ ଦେଖିବେ? ତ ମୁଁ ଭାବୁଛି ଆଉ ଦେଖେଇବିନି। ଆପଣମାନେ ସମସ୍ତେ ଜାଣିଛନ୍ତି ତ କର୍ମ କାର୍ଯ୍ୟ କେମିତି କ'ଣ ହୁଏ। ଛୋଟ କେଇଠି ବି ବଡ଼, ଯିଏ ବି ବେଶୀ ପଇସା ବାଲା ହେଇଥିବେ ସିଏ ଟିକେ ଭଲ ରଙ୍ଗ କରିବ, ଯିଏ ଟିକେ ଦୁଃଖୀ କରିବ ସେ ଟିକେ ହାଲକା ଉପରେ କରିବେ। ଆଉ ମୁଁ ଦେଖେଇବିନି ଭାବୁଛି, ଘରେ ବ୍ଲଗ୍ ପକେଇବି ବା ନିଜେ ତିଆରି କରିକି ପକେଇବି। ବହୁତ ବି କମ୍ପ୍ଲେନ୍ କରୁଛନ୍ତି, ଭାଇ କିଛି ପ୍ରାଙ୍କ ଆଣ, ଆଉ ତାକୁ ତ ଆମେ ଜାଣିଛୁ। ଆଉ ସେ ଭୁବନେଶ୍ୱରରୁ ସେ ଦିଦି ଫୋନ୍ କରିଥିଲେ ଯେ ଭାଇ ଆମେ ଟୋଟାଲି ଜାଣିଛୁ, ଏ ବିଷୟରେ ସବୁ ଜାଣିଛୁ, କର୍ମକ୍ଷେତ୍ରରେ ଆମେ ଜାଣିଛୁ, ଆଉ ଆପଣ ଆଉ ତାକୁ ଦେଖାନ୍ତୁନି, ତାକୁ ଆଉ ପକାନ୍ତୁନି। ଆଉ ତ କିଛି ପ୍ରାଙ୍କ ଆଣ ତ ଯାହାକି ଭଲ ଲାଗିବ, ଦେଖିଲେ ଟିକେ ମଜା ଲାଗିବ। ଆଉ ସେ ଖାଉଥିବେ, ବସୁଥିବେ, ଯାଉଥିବେ, ଆସୁଥିବେ, ଏ ଆମର ଟେଣ୍ଟ ମରା ହେଲା, ଏ ଆମର ବନ୍ଧୁ ଆସିଲା, ଏ ଆମର ରୋଷେଇ ହେଲା। ତ ଆକୁ ଆଉ ପକାନ୍ତୁନି, ଆଉ ବହୁତ ବୋର୍ ବି ଲାଗୁଛି। ଦେଖିବା, ଚେଷ୍ଟା କରିବା। ଯାହା ହଉ, ଖରା କାଟିଲାଣି ବହୁତ ଜୋର, ଖରା ବି ବହୁତ ଜୋର ଖରା ହେଉଛି।
ପଳେଇଯିବା ଘର ଆଡ଼କୁ ଟିକେ ପଳେଇଯିବା। ନିଦ ମାନେ ବହୁତ ନିଦ ବି ଲାଗୁଛି। ଅଛ ନା ଘର? କୁଆଡ଼େ ଗଲଣି? ଅଛ ନା ଘର? ଅଛନ୍ତି। ମୋତେ କିଛି ଚିହ୍ନି ପାରୁନାହାନ୍ତି ଭାଇମାନେ। କହୁଛନ୍ତି ଭାଇ ଫିଗର ଚେଞ୍ଜ, ତମେ ଚିହ୍ନି ହେଉନି। ମୋ ଫିଗର ଚେଞ୍ଜ ହେଇଛି ନା?
ନା, ତମ ଫିଗର ବଢିଆ ଦେଖାଯାଉଛି।
ଚେଞ୍ଜ ହେଇଛି ନା ଫିଗର? ମୁଁ ଆଉ ବ୍ଲଗ୍ କରିବିନି, ମାନେ ଇଏ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ବ୍ଲଗ୍ କରିବି, ନହେଲେ ବ୍ଲଗ୍ କରିବିନି। ମୋତେ ଘର ଲୋକ ବି କହିଲେଣି, ତମ ଟୋଟାଲି ଫିଗର ଚେଞ୍ଜ ହେଇଛି, ତମେ ଆଉ ବ୍ଲଗ୍ କରନି। ତଥାପି ଆପଣମାନଙ୍କୁ ବ୍ଲଗ୍ ଦେଇଦେଲି। ଯଦି ଭଲ ଲାଗୁଥିବ ନିହାତି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ। ପଡ଼ୁଛି ତଳେ, ଧରିବ ନା ସବୁ।
ସେ ଅଖାଟା ମତେ ଫିଙ୍ଗି ଦେନି ବାପା ସେଇଟା।
କିସ କରିବ ଆଉ? ହଲ ଦେ, ହଲ ଦେ ତାକୁ, ହଲ ଦେ ତାକୁ, ପୁରେଇ ଦେ। ସବୁ ଧରିଛ? ପକେଇଲୁଣି ତ ତାରି ଗଡ଼ିଆ। ଦେଖି ଚାଲିଲାନି ନା ଯାଉ ଭାଇ, ଘଣ୍ଟା ହେଲା ଯାଉଛି, ପାରୁନି ଭାଇ, ଚାଲିଲାନି। ଏଇ ମୁଢ଼ି କେତେ ପଳାନି ତା ଖୁଣ୍ଟୁ ଏ ତ ତା ଖୁଣ୍ଟିବୁନି ଆଉ ତଳେ ପଡ଼ି ଖୁଣ୍ଟିବୁନି। ଖୁଣ୍ଟି ଖାଇଦଉନୁ, ଖୁଣ୍ଟି ଖାଇଦେ, ଭଲ ଜାଗାରେ ଅଛି ତ। ନେ ତା ଜାଗାରେ ରଖ। ଦେଖ ଭାଇ ବସିଲା, ଦେଖ ଦେଖ, ଦେଖିଦେଲା, ଚାଲ ଦେଖ ଦେଖ ଦେଖ, ଦେଖିଲୁ? ତାହେଲେ ମିଟୁ ଦେଇଦେବୁ। କିସ ହବ ତିଅଣ?
ବାଇଗଣ, ଆଳୁ, ବିଲାତି, ଆଉ ହଉଛି ବଡି ପକେଇକି ଝୋଳ।
ହଉଛି ଇଲୋ ବାପ!
କଲରା ତ କହିଲୁନି।
ହଁ, କଲରା।
ହେଇ ଆଉ?
ଆଉ ହଉଛି କଲରା ଆଳୁ ଭଜା।
ତାହେଲେ ଏତିକ।
ହଁ।
ତୋ ଡ୍ୟୁଟି ଆଜି?
ହଁ।
ହଉ, ଭାତ ଜାଣିପାରିବୁ ନା?
ହଁ।
ହେଁ, ହଉ, ଦେଖିବା, ଖାଇଲା ବେଳେ ଜଣା ପଡ଼ିବ ଆଉ।
ଗେହ୍ଲା। ହ୍ୟାଲୋ ହାଏ। କାଇଁ ମାଙ୍କଡ଼?
ଏ ଗଛର ଆଗକୁ ଚାଲ। ଏଇ ପରା ଗଛ। ହଁ, ସେଇ ଗୁଡ଼େଇ ଗୁଡ଼େଇ ତାକୁ ନେଇ ସେଇଠି ପଳେଇଲା। ସେଇଠି ଚଢ଼ିଗଲା ଗଛକୁ। ମୁଁ ଏଇ ପାଖ
ଟିକେ ଯୁଗର ମାଙ୍କଡ଼ ଖାଇବୁ, କିଛି ଜାଣିପାରୁନି।
ସବୁ ସେଇଠି ବସନ୍ତି।
ଦିନ ତ ପୁରା ପାଖେଇ ଆସିଲାଣି, ଆଉ ଟାଇମ୍ ନାହିଁ। ସବୁ କାମ ତ ଏକଲା କରିବାକୁ ପଡ଼ୁଛି। ଆଉ କେଣେ ତ ମୋର ହେଉଛି ମାଟି ନାହିଁ, ଏଇଠି ଟିକେ ମାଟି, ଏଇଟା ଛୁଞ୍ଚ ଦେନି। ଆଜି ଛୁଞ୍ଚ ଦେଇ ଦେଇକି ଘର ଦ୍ୱାର ସବୁ ପୋଛ ମାରିଦେନି। ଆଉ ମାରିଦେଇକି ଆଉ ଅଳ୍ପ ମାନେ ଲୁଗା ଅଛି, ମାନେ ପିନ୍ଧିଆ ଲୁଗା ଯାକ ଅଛି, ସେତିକି ସଫା ହେବ। ଆଉ ଘର ଦ୍ୱାର ସବୁ ଗଙ୍ଗା ପାଣି ପକେଇ ଦେଇକି ପୋଛ ତଳେ ମାରି ଆଣିବି। ଆଉ ଆଜି ମୁଁ କହିନି, ଆଜି ଆଉ ରୋଷେଇ କଲିନି, ଟାଇମ୍ ହେଲାନି। ଏଣେ ହେଉଛି ବାଡ଼ିକି ଟିକେ ଗନି, ବାଡ଼ିରୁ ଆସିକି ଏଇ ଛୁଞ୍ଚ ଦେଉଛି। ଆଉ ମୁଁ କହିନି ଯାହା ଅଛି ପଖାଳ ଛାଣି ଛୁଣାକି ଖାଇଦେବା, ଆଉ ମୁଁ ଛୁଞ୍ଚ କାମଟା ଆଗେ ସାରିଦିଏ। ଛୁଞ୍ଚଟା ଦେଇଦିଏ ଚାରିଟା, ଏଇ ଛୁଞ୍ଚଟା ଦେଉଛି। ଏଣେ ଆମର ତ ଏଠି ତ ବାଲି ଏରିଆ, ମାଟି ତ ନାହିଁ, ବଡ଼ ହଇରାଣ। ସେ ଉଦା ବିଲରୁ ଏତେ ଅନ୍ତରୁ ଯାଇକି ମାଟି ଯାହା ହଉ ଆଣିନି, ଆଣିକି ଗୋବର ପକେଇକି ଏଇ ଛୁଞ୍ଚ ଦେଉଛି। ଆମର ଏଠି ସବୁ ମିଳିବ, କିନ୍ତୁ ମିଳିବନି ହେଉଛି ମାଟି ମିଳିବନି।
କିସ କହୁଛି ସେ? ଏ ମା କୁକୁର ଆଣିକି ପାଣି ପକେଇ ଦଉଛି।
କହୁଛି ମା।
ମା ନିପୁଛି କି ଘର?
ହଁ, ତା ମା ନିପୁଛି।
ହଁ, ହଉ, ଲିପା ସରିଲାଣି। ଆପଣମାନେ ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ ଲିପା ସରିଲାଣି, ଆହୁରି ଚାଲିଛି। ଆଉ କର୍ମ ପରେ ତ କର୍ମ, ହଁ ପରା ଚାଲିଛି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, ସବୁ ଦେଖିଛନ୍ତି, କର୍ମ ଉପରେ କର୍ମ। ଆଉ ତ 10 ଦିନ ପୁଣି ଆରମ୍ଭ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଦେଖିଲା ପରେ ସବୁ ଜାଣିବେ। ଆଉ
କାମରେ ନାଗି ଯାଇଛନ୍ତି। ଆଉ କୋବି ଗଛର ସାର ଦେବେ, ଖୁସଉଛନ୍ତି ଚାରିକଡ଼, ମାନେ ଖୁସଉକି ଘାସଟା ବଛା ହେଉଛି। ବଛା ହେଲା ପରେ ତାପରେ ସାର ଦିଆଯିବ। ଆଉ ଗୋଟେ କର୍ମ କୁଢ଼ି ଛିଡ଼ା ହେଇଛି, କିଛି କିଛି କରିବନି, ଖାଲି କହିବ ଭଲ ମନ୍ଦ କରିକି ଦେ, ମୁଁ ଖାଇମି।